ରାଜ୍ୟ ସରକାରଙ୍କ କରୋନା କଟକଣା କୋହଳ ହେବା ପରେ ବ୍ଯାସନଗର ସହରର ବିଭିନ୍ନ ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା। ସେହିପରି ଉମାପଦା, ବୀରମଣିପୁର, ନହକା, ଚନ୍ଦମା, କହ୍ନେଇପୁର, ଦୋଳା ନଟପଡ଼ା, ବଗେଇ ମହାଦେବ, ଛାଟିଆ ସାହି, ଫେରୋକ୍ରମ ଧବଳଗିରି ଆଦି ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ନିର୍ଜଳ ଉପବାସରେ ରହି ସନ୍ଧ୍ୟା ସମୟରେ ସମୂହ ଶ୍ରଦ୍ଧାଳୁମାନେ ଭକ୍ତି ସହକାରେ ଶିବ ମନ୍ଦିର ବେଢ଼ାରେ ମାନସିକ ଦୀପ ପ୍ରଜ୍ୱଳନ କରି ମାନସିକ ପୂରଣ କରି ସାନ୍ନିଧ୍ୟ ଲାଭ କରିଥିଲେ। ରାମେଶ୍ୱର ମନ୍ଦିର ଆଲୋକରେ ସାଜସଜ୍ଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶିଶୁମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଉମାପଦା ରାମେଶ୍ୱର ମନ୍ଦିରରେ ମହାଦୀପ ରାତି 11ଟାରେ ପ୍ରଜ୍ୱଳନ କରାଯାଇ ମହାଦୀପ ମନ୍ଦିର ଶିଖରରେ ସ୍ଥାପନ କରାଯାଇଥିଲା। ହର ହର ମହାଦେବ, ଓମ୍ ନମ ଶିବାୟ ଧ୍ୱନିରେ ମନ୍ଦିର ପରିସର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଗ୍ରାମର ସମୂହ ଯୁବକମାନଙ୍କ ଉଦ୍ୟମରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।
ଆମେମାନେ ବହୁତ ଖୁସି ଅଛୁ। ଆଉ କରୋନା ପରେ ଯାହା ହଉ ଠାକୁରଙ୍କ ଦର୍ଶନ ମିଳିଲା, ବହୁତ ଭଲ ଲାଗୁଛି। ବହୁତ ଭିଡ଼ ବି ଅଛି। ଦର୍ଶନ କରି ଲୋକମାନେ କୋଭିଡ଼ ନିୟମକୁ ପାଳନ କରି ସମସ୍ତେ ମାନେ ନୀତି ନିୟମ ମାନି ଦର୍ଶନ କରୁଛନ୍ତି।
ରାମେଶ୍ୱରଙ୍କର ମହାଦେବଙ୍କର ଏତେ କୃପା ଯେ ଆଜି ଦେଖନ୍ତୁ ସହସ୍ରାଧିକ ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି ସତ, କିନ୍ତୁ ସମସ୍ତେ ମାସ୍କ ପରିଧାନ କରିଛନ୍ତି। କଟକଣା ଭିତରେ ଏଠି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ରାମେଶ୍ୱରଙ୍କର ବର୍ତ୍ତମାନ ଅଦ୍ୟାବଧି ପୂଜା ସରିବା ଉପରେ ହେଲାଣି। 11:15 ଭିତରେ ଆମେ ଜୟ କରୁଛୁ ମହାଦୀପ ପ୍ରଜ୍ୱଳନ କରିବା ପାଇଁ। ହଁ।
ସକଳ ଶକ୍ତିର ଆଧାର ଦେବଦେବ ମହାଦେବଙ୍କର ଅପାର କରୁଣା ଦ୍ୱାରା ଆଜି ସମସ୍ତ ପୃଥିବୀବାସୀ ସମସ୍ତ ଆନନ୍ଦରେ, ଭାରତବାସୀ ସମସ୍ତେ ଆନନ୍ଦ ରହିଛନ୍ତି। ଦେବଦେବ ମହାଦେବଙ୍କର ଅପାର କରୁଣା ରହିଛି। ଭକ୍ତବାନ୍ଧବ ସମସ୍ତେ ଆନନ୍ଦରେ ନମ ଶିବାୟ ଜପ କରୁଛନ୍ତି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।